ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଲେଣି ଏବଂ ଶ୍ରୀ ସେତୁ ଦେଇ ବର୍ତ୍ତମାନ ଯିବେ ପରିକ୍ରମା ପ୍ରକଳ୍ପ ନିକଟରେ। ଅନେକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ରହିଛି, ଆମେ ଦେଖିପାରୁଛୁ। ଆଉ କିଛି ମୁହୂର୍ତ୍ତର ଅପେକ୍ଷା, ପହଞ୍ଚିଗଲା ପରେ ଲୋକାର୍ପଣ ଉତ୍ସବ ଆରମ୍ଭ ହେବ। ସୌମିତ୍ର।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ହେଲିକପ୍ଟର ପୁରୀରେ ଅବତରଣ କରିଛି, ଶ୍ରୀ ସେତୁ ନିକଟରେ ଯେଉଁ ଅସ୍ଥାୟୀ ହେଲିପ୍ୟାଡ୍ ହୋଇଥିଲା ସେଠାରେ ଅବତରଣ କରିଛି। ଅବତରଣ କରିବା ପରେ ସିଧାସଳଖ ତାଙ୍କର ଯେଉଁ ସ୍ୱତନ୍ତ୍ର କାରକେଟ୍ ସୁରକ୍ଷା ବଳୟ ମଧ୍ୟରେ ବର୍ତ୍ତମାନ ଶ୍ରୀ ସେତୁ ଅଭିମୁଖେ ଯାତ୍ରା କରିଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ଏଇ ଶ୍ରୀ ସେତୁର ଚିତ୍ର, ଯାହାକି ଆମେ ଏକ୍ସକ୍ଲୁସିଭଲି ଆପଣଙ୍କୁ ଦେଖାଉଛୁ, ଯେଉଁ ଶ୍ରୀ ସେତୁ ବା ଯେଉଁ ର ଉଦ୍ଘାଟନ ମଧ୍ୟ ମୁଖ୍ୟମନ୍ତ୍ରୀ ଆସିବା ସହିତ ଏହାକୁ ଚଳପ୍ରଚଳ କରାଯିବ ଏବଂ ପରବର୍ତ୍ତୀ ସମୟରେ ସମସ୍ତେ ଏହି ଶ୍ରୀ ସେତୁ ମାର୍ଗ ଦେଇ ଭକ୍ତ ଶ୍ରଦ୍ଧାଳୁମାନେ ଆସିପାରିବେ। ଏବଂ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାରକେଟ୍, ଯାହାକି ବର୍ତ୍ତମାନ ଶ୍ରୀ ସେତୁ ଭିତରେ ପଶିଛି ଏବଂ ଶ୍ରୀ ସେତୁ ମାର୍ଗ ଦେଇ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସିଧାସଳଖ ଆସୁଛନ୍ତି। ଏଠାରେ ପହଞ୍ଚିବା ପରେ ଏଇ ମାର୍ଗ ଦେଇ ସେ ପହଞ୍ଚିବା ପରେ ଶ୍ରୀ ଜଗନ୍ନାଥ ବଲ୍ଲଭ ପିଲଗ୍ରିମ୍ ସେଣ୍ଟର, ଯାହା ସ୍ୱତନ୍ତ୍ର ଭାବେ ନିର୍ମାଣ କରାଯାଇଛି, ଏକ ବହୁତଳ ବିଶିଷ୍ଟ ପାର୍କିଂ ସେଣ୍ଟର କରାଯାଇଛି, ସେଇ ପାର୍କିଂ ସେଣ୍ଟରରେ ସେ ପହଞ୍ଚିବେ ଏବଂ ସେଠାରେ ତାଙ୍କର ଗାଡ଼ି ଗୁଡ଼ିକ ପାର୍କିଂ କରାଯିବା ପରେ ସିଧାସଳଖ ବ୍ୟାଟେରୀ ଅପରେଟେଡ୍ ଗାଡ଼ି ଭେହିକିଲରେ ଶ୍ରୀ ମାର୍ଗ ହୋଇ ସେ ଯଜ୍ଞସ୍ଥଳକୁ ଯିବେ। ଆପଣ ଏଇ ଚିତ୍ର ସିଧାସଳଖ ଚିତ୍ର ଦେଖୁଛନ୍ତି, ଶ୍ରୀ ସେତୁରେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଏବଂ ମୁଖ୍ୟମନ୍ତ୍ରୀ ନିଜେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସୁରକ୍ଷା ବଳୟ ମଧ୍ୟରେ ତାଙ୍କର ଗାଡ଼ି ଗୁଡ଼ିକ ବର୍ତ୍ତମାନ ଶ୍ରୀ ସେତୁ ମାର୍ଗ ଦେଇ ଶ୍ରୀ ଜଗନ୍ନାଥ ବଲ୍ଲଭ ପିଲଗ୍ରିମ୍ ସେଣ୍ଟର ଭିତରକୁ ପ୍ରବେଶ କରୁଛି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଆଜି ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ଯୋଗଦାନ କରିବେ। ତେଣୁ ମୁଖ୍ୟମନ୍ତ୍ରୀ ଯେହେତୁ ଯୋଗଦାନ କରିବେ, ତେଣୁ ମୁଖ୍ୟମନ୍ତ୍ରୀଙ୍କ ଯୋଗଦାନକୁ ନେଇ କଡ଼ା ସୁରକ୍ଷା ବଳୟ ମଧ୍ୟରେ ବର୍ତ୍ତମାନ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଶ୍ରୀ ଜଗନ୍ନାଥ ବଲ୍ଲଭ ପାର୍କିଂ ସେଣ୍ଟର ଯେଉଁ ରହିଛି ତା ଭିତରକୁ ବର୍ତ୍ତମାନ ପ୍ରବେଶ କରୁଛି। ଆପଣ ଦେଖିପାରୁଥିବେ ଯେ ସିଧାସଳଖ ଚିତ୍ର। ଏବଂ ଏହାପରେ ଶ୍ରୀ ଜଗନ୍ନାଥ ବଲ୍ଲଭ ପିଲଗ୍ରିମ୍ ସେଣ୍ଟରରେ ପହଞ୍ଚିବା ପରେ ଏଇଠାରୁ ପରବର୍ତ୍ତୀ ସମୟରେ ଏଇ ଯେଉଁ ଶ୍ରୀ ମାର୍ଗ ଯେଉଁ ରହିଛି, ମୋ ସହଯୋଗୀ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକକୁ କହିବି ସିଧାସଳଖ ଏଇ ବାମ ପାର୍ଶ୍ୱର ଦୃଶ୍ୟ ମଧ୍ୟ ଦେଖାଇବେ। ଇଏ ହେଉଛି ସେଇ ଶ୍ରୀ ମାର୍ଗ, ଯାହାକି 40 ଫୁଟିଆ ରୋଡ଼ ନୂତନ କରି ନିର୍ମାଣ କରାଯାଇଛି ଏବଂ ଏଇ ମାର୍ଗ ପାଖାପାଖି 700 ମିଟର ବ୍ୟାପ୍ତି ରହିଅଛି। ଏବଂ ଏଇ ରାସ୍ତା ଦେଇ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଭାବେ ଯେଉଁ ବ୍ୟାଟେରୀ ଅପରେଟେଡ୍ ଗାଡ଼ି ଅଛି, ସେଇ ଗାଡ଼ିରେ ସିଧାସଳଖ ଯଜ୍ଞସ୍ଥଳକୁ ଯିବେ ଏବଂ ଯଜ୍ଞସ୍ଥଳରେ ପହଞ୍ଚିବା ପରେ ଲୋକାର୍ପଣ ଉତ୍ସବରେ ଯୋଗଦାନ କରିବେ ଏବଂ ଲୋକାର୍ପଣ ଉତ୍ସବରେ ଯେଉଁ ଫଳକ ରହିଛି ସେ ଫଳକକୁ ଉଦ୍ଘାଟନ କରିବେ ଏବଂ ପରବର୍ତ୍ତୀ ସମୟରେ ଯଜ୍ଞ ଯେଉଁ କାର୍ଯ୍ୟକ୍ରମ ରହିଛି ଯଜ୍ଞ କାର୍ଯ୍ୟରେ ପହଞ୍ଚିବେ। ଆପଣ ଜାଣିଥିବେ ଯେ ଯଜ୍ଞ କାର୍ଯ୍ୟକ୍ରମରେ ବିଭିନ୍ନ ସାଧୁ ସନ୍ଥ, ବିଭିନ୍ନ ରାଜ୍ୟର ଅତିଥିମାନେ ପହଞ୍ଚି ସାରିଲେଣି। ଗଜପତି ମହାରାଜା ମଧ୍ୟ ସେ ସ୍ଥାନରେ ପହଞ୍ଚି ସାରିଲେଣି ଏବଂ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ପ୍ରଥମେ ଲୋକାର୍ପଣର ଯେଉଁ ଫଳକ ରହିଛି ସେ ଫଳକ ଲୋକାର୍ପଣ କରିବେ। ଲୋକାର୍ପଣ କରିସାରିବା ପରେ ସେଠାରୁ ସେ ଯଜ୍ଞସ୍ଥଳକୁ ଯିବେ, ଯଜ୍ଞସ୍ଥଳରେ ପୂର୍ଣ୍ଣାହୁତି ଦେବେ।